Hello guys, Jay Jagannath. Welcome back to my YouTube channel. ତ ଆଜି ଆମେ ଆସିଛୁ ସନ୍ତୋଷୀ ମା ମନ୍ଦିର, ଯେଉଁଟା ଯାଜପୁର ଚିକଣାରେ ଅବସ୍ଥିତ ଅଛି। ତ ଚାଲନ୍ତୁ ଯିବା ଭିତରକୁ, ମାଆଙ୍କୁ ଦେଖିବା। ତ ମନ୍ଦିରଟି ବହୁତ ହି ସୁନ୍ଦର ହେଇଛି। ତ ଏଇଠି ଆପଣଙ୍କୁ ଭୋଗ ଆଉ ଦୀପ ଧୂପ ଏସବୁ ମିଳିଯିବ। ତ ଏଇଠି ଆସିଲେ ଆମେ ଭିତରକୁ। ଦେଖନ୍ତୁ, ମନ୍ଦିର ବହୁତ ହି ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ ମାଆଙ୍କୁ, ମା ବି ବହୁତ ଆଜି ସୁନ୍ଦର ଦେଖାଯାଉଛନ୍ତି। ମାଙ୍କର ଗୋଟେ ସାଇଡ଼ରେ ଥିଲେ ମହାଦେବ, ତ ଏଠି ବି ଆମେ ଦର୍ଶନ କଲୁ। ଆଉ ଗୋଟେ ସାଇଡ଼ରେ ଥିଲେ ଶ୍ରୀ ଗଣେଶ ଠାକୁର। ଏବେ ମୁଁ ଆପଣଙ୍କୁ ମନ୍ଦିରର ପୁରାଟା ଦେଖାଉଛି। ପୁରା ମନ୍ଦିରଟା ଦେଖନ୍ତୁ, ବହୁତ ସୁନ୍ଦର କାମ ହେଇଛି। ତ ଆପଣମାନେ ଯଦି ଯେବେ ବି ଇଆଡ଼େ ଆସୁଛନ୍ତି, ତ ଏହି ମନ୍ଦିରକୁ ନିଶ୍ଚିନ୍ତ ଆସନ୍ତୁ, କେବେ ବି ମିସ୍ କରନ୍ତୁନି, କାରଣ ଏହି ମନ୍ଦିରଟି ବହୁତ ସୁନ୍ଦର ମନ୍ଦିର। ଏବେ ଆମେ ମନ୍ଦିରରେ ବୁଲିବା ସରିଗଲା। ଏବେ ଆମେ ଯାଉଛୁ ଯାଜପୁରର ସବୁଠୁ ବଡ଼ ମେଳା, ସେଇଟା ବରୁଣେଶ୍ୱର ମେଳା। ତ ସେଠିକି ଆମେ ଏବେ ଯାଉଛୁ, ତ ଚାଲନ୍ତୁ ଯିବା।
ଏବେ ବରୁଣେଶ୍ୱର ମେଳାରେ। ତ ଏଇ ମେଳାଟି ମକର ସଂକ୍ରାନ୍ତିରୁ ଷ୍ଟାର୍ଟ ହେଉଛି, ମାନେ 14 ତାରିଖରୁ 22 ତାରିଖ, 22 ତାରିଖ ଯାଏଁ ଚାଲିବ ମେଳାଟି। ଯାତ୍ରା ମଧ୍ୟ ହେଉଛି, ଆପଣମାନେ ଆସିପାରିବେ, ଏଠି ବୁଲିବେ। ବହୁତ ବଡ଼ ମେଳା। ତ ଆମେ ଏବେ ଯିବୁ ମନ୍ଦିର ଭିତରକୁ ବାବାଙ୍କୁ ଦେଖା କରିବାକୁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିର ଆଜି ବହୁତ ସୁନ୍ଦର ସଜାଯାଇଛି। ଭିତର ବି ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ ବାବାଙ୍କୁ ଦେଖିବାକୁ କେତେ ଭିଡ଼। ତ ଏଠି ସଂକ୍ରାନ୍ତିରେ ଏମିତି ଗୋଟେ ଗୋଟେ ଦିନରେ ବାବାଙ୍କୁ ପାଣିରୁ ବାହାର କରାଯାଏ। ବାବା ଏ ମନ୍ଦିର ଭିତରେ ବାବାଙ୍କୁ ଯେବେ ବି ପାଣିରୁ ବାହାର କରନ୍ତି, ତ ସାଙ୍ଗେ ସାଙ୍ଗେ ପୁଣି ପାଣିରେ ଭରିଯାଏ ମନ୍ଦିର। ଦେଖନ୍ତୁ, ଆଜି ବି ଦେଖା ବି ଯାଉନଥିଲେ ଠାକୁର, ପାଣିରେ ଫୁଲ୍ ହେଇଯାଇଛନ୍ତି। ତ ବାହାରକୁ ଆମେ ଏବେ ଆସିଲୁ। ଏଠି ଦେଖନ୍ତୁ, ବାଲିରେ ବାବାଙ୍କ ଫଟୋ ବହୁତ ହି ସୁନ୍ଦର ଭାବରେ ବନାଯାଇଛି। ଚାଲନ୍ତୁ ଯିବା ମେଳା ଭିତରକୁ। ତ ଏଇଠି ଫାଷ୍ଟ ଦେଖିଲୁ ଶଙ୍ଖ। ଏଇଟା ରିଅଲ୍ କି ଡୁପ୍ଲିକେଟ୍ ମୁଁ ଜାଣିନି। ତାପରେ ଆମେ ଯିବୁ ଏବେ ଟିକେ କ'ଣ ଖାଇବାକୁ। ଚାଲନ୍ତୁ ଯିବା। ତ ଏଇଠି ଆଗେ ମଥୁରା କେକ୍ ଖାଇଥିଲୁ। ମେଳା ଆସୁଛନ୍ତି ମାନେ ଏଇଟା ତ ନିହାତି ଭାବରେ ଖାଇବେ। ଏଇଠି ଆପଣ ସବୁ ପ୍ରକାର ଖାଇବା ମିଳିଯିବ, ସବୁ ଯେମିତି ଫଳମୂଳ ଇଏ ବି ମିଳିଯିବ, ଖଟା, ଖେଳନା ଛୁଆଙ୍କର ଏସବୁ ମିଳିବ ଆପଣଙ୍କୁ ଏଠି। ତ ଆପଣମାନେ ଯଦି ଏବେ ଯାଇ ମେଳାକୁ ଆସିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ ବୁଲନ୍ତୁ। ବହୁତ ହି ବଡ଼ ମେଳା ଏଇଟା ଯାଜପୁରର। ଏଠି ବହୁତ ସାରା ଦୋଳି ବି ପଡ଼ିଛି, ଆପଣମାନେ ଏଇଠି ଖେଳିପାରିବେ। ଦୋଳି ଛୋଟ ଛୁଆଙ୍କର, ବଡ଼ ଛୁଆଙ୍କର ସବୁ କିଛି, ମାନେ ସବୁ ଟାଇପ୍ର ଦୋଳି ଏଇଠି ପଡ଼ିଛି। ତ ମୋତେ ଆଜି ଭୁବନେଶ୍ୱର ରିଟର୍ଣ୍ଣ କରିବାର ଥିଲା, ସେଥିପାଇଁ ମୁଁ ପୁରା ମେଳା ବୁଲି ନାହିଁ, ବହୁତ ମାନେ ପୁରା ଅଳ୍ପ ଜାଗାରେ ବୁଲିଛି ମେଳାରେ। ତ ଏଇଠି ଆସିଲା ବେଳେ ବାଟରେ ପଡ଼ିଲା ମା ବିରଜାଙ୍କ ମନ୍ଦିର। ତ ଏ ଆର ବି ମୁଁ ଗୋଟେ ଭିଡ଼ିଓ ନେଇଯାଇଛି, ତ ଦେଖନ୍ତୁ। ଜୟ ମା ବିରଜା। ତ ଆଜିର ବ୍ଲଗ୍ଟି ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଏବେ ଯାଇ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। Thank you for watching, bye bye.